ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଦେଖିପାରୁଥିବେ, ଏଇ ରହିଛି Director of Teacher Education, SCERT Odisha, Bhubaneswar ପକ୍ଷରୁ ଚିଠି ରହିଛି। ଆପଣଙ୍କର SCERT ପକ୍ଷରୁ ଚିଠି ଏହା ରହିଛି ସବୁ ଆପଣଙ୍କର Principal Secretary to Government, School and Mass Education Department, conduct କ'ଣ କରିବା ପାଇଁ ଦେଖନ୍ତୁ, BEd, ଆପଣଙ୍କର BPEd, BHEd, ଆପଣଙ୍କର MEd, MPhil courses ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫାଇନାଲ୍ ଇୟର୍ର କରିବା ପାଇଁ। ଓକେ, ତ କରିବା ପାଇଁ ଦିଆହେଇଛି କଣ୍ଡକ୍ଟ ଏକ୍ଜାମିନେସନ୍। ଓକେ, ତ ଫାଇନାଲ୍ ଇୟର୍ ଏକ୍ଜାମ୍ ଆପଣ କ'ଣ ପାଇଁ କ'ଣ କରିବା ପାଇଁ କୁହାହେଇଛି ଦେଖନ୍ତୁ। ଆପଣଙ୍କର ଯେଉଁ ରହିଥିଲା ଜୁନ୍ ବା ଅଗଷ୍ଟରେ, ଜୁନ୍ ଅଗଷ୍ଟ ଭିତରେ ଯେଉଁ ଏକ୍ଜାମ୍ ସବୁ ହେବାର ଥିଲା ନା, ସେ ଏକ୍ଜାମ୍ ସବୁ କ୍ୟାନସେଲ୍ କରାଯାଇଥିଲା, ଡିକ୍ଲେୟାର କ୍ୟାନସେଲ୍ କରାଯାଇଥିଲା ଆପଣଙ୍କର ଫାଇନାଲ୍ ସେମିଷ୍ଟର ଏକ୍ଜାମିନେସନ୍। ଓକେ, ତ ଦେଖନ୍ତୁ, ସେଇ ଅର୍ଡ଼ରକୁ ଆପଣଙ୍କର ଯେଉଁ କୋର୍ସେସ୍ ରହୁଛି ଆପଣଙ୍କର ଏଇସବୁ ଟିଚର ଏଜୁକେସନ୍ କୋର୍ସେସ୍ ରହୁଛି, ଯାହା ବି ଆମେ ଉପରେ ଆଲୋଚନା କଲେ, ଏଇସବୁ ୟୁନିଭର୍ସିଟି ପ୍ରୋଭାଇଡ଼ କରୁଛନ୍ତି। ଏ ସେଲ୍ଫ ଫାଇନାନ୍ସ କୋର୍ସେସ୍ ରହିଛି ଆପଣଙ୍କର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ମାସ୍ ଏଜୁକେସନ୍ ଅଣ୍ଡରରେ ଯେଉଁ କୋର୍ସେସ୍ ରହିଛି, ସେ କଥା ବି ଏଇଠି କୁହାହେଇଛି। ଆପଣ ଦେଖନ୍ତୁ, the following teacher education courses are being run by the School and Mass Education Department for which the universities are the examination bodies. ତ School and Mass Education Department ଦ୍ୱାରା କ'ଣ କରାହେଉଛି ଆଉ ୟୁନିଭର୍ସିଟି ହେଉଛନ୍ତି examination body. And examination body ଆପଣଙ୍କ ଯେଉଁ SCERT ଅଣ୍ଡରରେ କରୁଛନ୍ତି, ଯେତେବେଳେ ପୋଷ୍ଟ ବାହାରୁଛି, ସେଇଟା ଆପଣଙ୍କର BSE ହେଉଛି ଆପଣଙ୍କର ଏକ୍ଜାମିନେସନ୍ ବଡି। ଓକେ, ତ ୟୁନିଭର୍ସିଟି ଏକ୍ଜାମିନେସନ୍ ବଡି ନୁହେଁ, ଏଠି BSE examination body. ତ ସେଇଟା ଅଲଗା କଥା, କିନ୍ତୁ ଆମେ ସେଲ୍ଫ ଫାଇନାନ୍ସିଂ BEd କଥା ହିଁ କଥା କହୁଛେ। ତ ସେସବୁ ଏକ୍ଜାମିନେସନ୍ ବି ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ କରାଯିବ। କ'ଣ ବି କରାଯିବ ଆପଣ ଦେଖନ୍ତୁ, ଆପଣଙ୍କର ଏଇଥିପାଇଁ କରାଯିବ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। କ୍ୟାନସେଲ୍ ତ କରାଯାଇଥିଲା, ହାୟର ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ କ୍ୟାନସେଲ୍ କରାଯାଇଥିଲା। ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଡିସିସନ୍ ଟେକେନ୍, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ଆପଣଙ୍କ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଏସବୁ ଏକ୍ଜାମିନେସନ୍କୁ ଏଇ ଯେଉଁ କରୋନା ପାଇଁ ବାତିଲ କରିଦିଆଯାଇଥିଲା। ପୁଣି ସ୍ଥିର କରାହେଇଛି ଆପଣଙ୍କର କରାଯିବ। ଆପଣ ଦେଖନ୍ତୁ, ଏବଂ ଏଠି କିଭଳି ଇଭାଲୁଏସନ୍ କରାଯିବ ବି କହିଦିଆଯାଇଥିଲା ଯେ ମାର୍କ ଆପଣଙ୍କର ଯେଉଁ ରହିଛି ଫାଇନାଲ୍ ଯେଉଁ ସେମିଷ୍ଟର ଏବାର କେମିତି ଦିଆଯିବ, ଇଣ୍ଟରନାଲ୍ ଆପଣଙ୍କର ମାର୍କ ୱେଟେଜ୍ ଦିଆଯିବ, ପ୍ରାକ୍ଟିକାଲ ମାର୍କ ୱେଟେଜ୍ ଦିଆଯିବ, ତ ସେଇଠୁ ଆଭରେଜ୍ କାଲକୁଲେସନ୍ କରାଯିବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କୁ ଦେଖନ୍ତୁ, UGC ପକ୍ଷରୁ ଗୋଟେ ଚିଠି ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଯେଉଁଟାକୁ ନେଇକି ହୁଏତ ଆପଣ ଏକ୍ଜାମ୍ ସମସ୍ତଙ୍କର ଆଉଥରେ ହେଇପାରେ। ଓକେ, ତ ଆପଣ ଦେଖନ୍ତୁ, ଏଇ ଯେଉଁ ଚିଠି ରହିଛି ଆପଣଙ୍କର, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଯେଉଁ UGC ପକ୍ଷରୁ ଚିଠି ରହିଛି, ଏଠି କୁହାହେଉଛି ଯେ UGC revise guideline for examination academic calendar ଦିଆହେଉଛି ଆପଣଙ୍କୁ ଏଠି। କୋଭିଡ଼-19କୁ ଆଖି ଆଗରେ ରଖି ଆପଣଙ୍କର ପିଲାମାନଙ୍କୁ ଗୋଟେ ସେଫ୍ଟି ଆଣ୍ଡ ଆପଣଙ୍କର ଇକ୍ୱାଲ୍ ହେଲ୍ଥ ଫେୟାର ଅପରଚ୍ୟୁନିଟି ଦିଆଯିବ ପିଲାମାନଙ୍କୁ ଯେ ସେମାନେ ଏକ୍ଜାମ୍ ଦେବେ। ଓକେ, ତ ଏକ୍ଜାମ୍ କ'ଣ ଦେଖୁଥିବେ ଆପଣଙ୍କ ଟର୍ମିନାଲ ସେମିଷ୍ଟର ଯେଉଁମାନଙ୍କର ଥିଲା ଏବଂ ଫାଇନାଲ୍ ଇୟର୍ ଥିଲା, ତ ସେଇମାନେ ହିଁ ଦେବେ। ଯେଉଁ ୟୁନିଭର୍ସିଟି କ'ଣ କରିବାର ଥିଲା, ସେ ୟୁନିଭର୍ସିଟି କ'ଣ କରିବେ, by the end of September 2020 offline pen paper କରିପାରିବେ, ଅନଲାଇନ୍ ଯଦି କରିପାରିବେ କରିପାରିବେ, ବ୍ଲେଣ୍ଡେଡ଼ ମାନେ ଅନଲାଇନ୍ ପ୍ଲସ୍ ଅଫଲାଇନ୍ ମୋଡ଼ରେ ବି ଚାହିଁଲେ କରିପାରିବେ। ତ ଯେଉଁ ମୋଡ଼ରେ ଚାହିଁବେ ୟୁନିଭର୍ସିଟି କରାଇ ପାରିବେ। ଓକେ, କିନ୍ତୁ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ହେବା ଦରକାର। ଏଇ ବର୍ତ୍ତମାନ ଜୁଲାଇ ଚାଲିଛି, ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ହେବା ଦରକାର। ଓକେ, ତ ଯେଉଁମାନଙ୍କର ଫାର୍ଷ୍ଟ ଇୟର୍ ଅଛି ଏକ୍ଜାମ୍, ଅର୍ଥାତ୍ ଇଗ୍ନୋ ପିଲା କହିପାରନ୍ତି, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଇପାରିବନି ଆପଣଙ୍କର ଏକ୍ଜାମ୍ ଆଜ୍ଞା। ସେ ରିଗାର୍ଡ ବି ଆଗକୁ କଥା ହେବା ସେ ବିଷୟରେ। ତ ଆପଣ ଦେଖନ୍ତୁ, ତ ଏଇଠି ରହିଛି UGCର ଗାଇଡ଼ଲାଇନ୍। ଏଇଟାକୁ ନେଇକି ଡକ୍ଟର ରମେଶ ପୋଖରିଆଲଙ୍କ ଟ୍ୱିଟ୍ ଥିଲା, ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। UGC has revised the earlier guideline. ଯାହା ଆଗରୁ ଥିଲା ତା ଗାଇଡ଼ଲାଇନ୍କୁ ରିଭାଇଜ୍ କରିଛି। ଆଗରୁ ଥିଲା କ୍ୟାନସେଲ୍ କରିବା ପାଇଁ, ଯେଉଁଥିପାଇଁ ଆପଣଙ୍କର କ୍ୟାନସେଲ୍ ଅର୍ଡ଼ର ଆସିଥିଲା ବିଭିନ୍ନ ୟୁନିଭର୍ସିଟିର। ମୁଁ ଆପଣଙ୍କୁ ସେଲ୍ଫ ଫାଇନାନ୍ସିଂ BEd ବି କ୍ୟାନସେଲ୍ ଅର୍ଡ଼ର ଦେଖେଇଥିଲି। କିନ୍ତୁ ବର୍ତ୍ତମାନ ଆସିଛି ଏକ୍ଜାମ୍ ପୁଣି ଆଉଥରେ ହେବ। ଓକେ, ତ ଏଇ ଏକ୍ଜାମ୍ ଯେଉଁ ଆଉଥରେ ହେବ ଆପଣଙ୍କର, ସେଇଟା ଆପଣଙ୍କର ଦେଖନ୍ତୁ କେମିତି ହେବ। ଏଇଠି ରମେଶ ପୋଖରିଆଲ କହିଛନ୍ତି, the intermediate semester students will evaluated based on internal assessment. ତ ଯେଉଁମାନେ ଇଣ୍ଟରମିଡ଼ିଏଟ୍ ସେମିଷ୍ଟର ଷ୍ଟୁଡେଣ୍ଟସ୍, ଓକେ, ତ ସେମାନଙ୍କର ଇଭାଲୁଏସନ୍ କିଭଳି କରାଯିବ ନା ଆପଣଙ୍କର ଏର୍ଲିୟର ଯେଉଁ ମାର୍କ ବେସିସ୍ କରାଯିବ। ଫାର୍ଷ୍ଟ ଇୟର ପିଲା ହୁଅନ୍ତୁ, ସେକେଣ୍ଡ ଇୟର ପିଲା ହୁଅନ୍ତୁ, ଯଦି ଗ୍ରାଜୁଏସନ୍ କ୍ଷେତ୍ରରେ ପୋଷ୍ଟ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର ପିଲା ହୁଅନ୍ତୁ, ବା ଆମେ ଯଦି କହିବା ଇଣ୍ଟରମିଡ଼ିଏଟ୍ +2 ପିଲା ହୁଅନ୍ତୁ, ତ ସେମାନଙ୍କୁ ସବୁ ମାନେ ଆପଣଙ୍କର ରହିଛି ଆସେସମେଣ୍ଟ ଅନୁସାରେ ତାଙ୍କର ଯେଉଁ ଦିଆଯାଇଥିଲା, ସେ ଅନୁସାରେ ମାର୍କ ସିଲେକ୍ସନ୍ କରାଯିବ। ଏବଂ evaluation for the terminal semester students which was to be through examination in the month of July, ଯାହାର ଜୁଲାଇରେ ଏକ୍ଜାମ୍ ଥିଲା, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଥିଲା ବା ଫାଇନାଲ୍ ଏକ୍ଜାମିନେସନ୍ ଥିଲା, ସେ ସବୁ ସେପ୍ଟେମ୍ବର 2020 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାହେଉଛି। ଓକେ, ତ ଆପଣ ଦେଖିପାରୁଥିବେ ଏଠି ମଧ୍ୟ OTV ରହିଛି, ଗୋଟେ ଟ୍ୱିଟ୍ ରହିଛି, ଏଠି ବି ସେଇ ଜିନିଷ କୁହାହେଇଛି, exam to be compulsory conducted by the UGC guideline and standard operating procedure ଯାହା ରହିଛି, SOP ଜାରି କରାହେଇଛି ୟୁନିୟନ ଆପଣଙ୍କର ମିନିଷ୍ଟର ପକ୍ଷରୁ। ଆପଣ ANI ବି ଟ୍ୱିଟ୍ ଦେଖିପାରୁଛନ୍ତି, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ସେଇଟା ବି UGC approve କରୁଛି ଆପଣ ଏକ୍ଜାମିନେସନ୍ ପାଇଁ, ଆପଣ ଦେଖିପାରୁଛନ୍ତି। ଦେନ୍ ଆପଣଙ୍କର ଆର୍ଟିକଲଟା ବି ଦେଖନ୍ତୁ, ୟୁନିୟନ ଆପଣଙ୍କର universities get UGC nod to To hold final examination till September. Okay, ତ ଏଇଟା ବି ଆପଣ ଦେଖିପାରୁଥିବେ ଯେ ଅନଲାଇନ୍, ଅଫଲାଇନ୍ ଯେକୌଣସି ମୋଡ଼ରେ ତାଙ୍କୁ କରିବାକୁ ପଡ଼ିବ final semester, final year examination। Final ଏକ୍ଜାମିନେସନ୍କୁ ଢିଲା କରାଯିବ ନାହିଁ, ତାଙ୍କୁ ପାସ୍ କରିଦିଆଯିବ ନାହିଁ। ଓକେ, ତ ଇଭାଲୁଏସନ୍ ଦେଖନ୍ତୁ, ସେଇ କଥା ବି ଏଇ ଯେଉଁ ଆପଣଙ୍କର ଟ୍ୱିଟ୍ରେ ଆପଣ ଦେଖିବାକୁ ପାଉଛନ୍ତି। ତେବେ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ଯେଉଁ ୟୁନିଭର୍ସିଟିରେ ଆପଣ ଅଛନ୍ତି, ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ ଦେବେ ବା ଫାଇନାଲ୍ ଏକ୍ଜାମ୍ ଦେବେ, ଆପଣଙ୍କୁ ଆଉ ମାନେ ଏକ୍ଜାମ୍ ଛାଡ଼ ଦେଖିବାକୁ ମିଳିବ ନାହିଁ। ତେଣୁ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯାହାଫଳରେ ଆପଣଙ୍କୁ ନିହାତି ଭାବରେ ହେଲ୍ପ ମିଳିପାରିବ। ତେବେ ବିଏଡ଼୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଫାଇନାଲ୍ ଇୟର୍ ଏକ୍ଜାମ୍ ଯଦି ଅଛି, ଆପଣ ପ୍ରିପାରେସନ୍ ନିଜର କରନ୍ତୁ। କିନ୍ତୁ ହଁ, ଡିଏଲ୍ଏଡ୍ ପିଲା ବି ଏଠି ଦେଖିପାରନ୍ତି, ମୋତେ ପଚାରି ପାରନ୍ତି ଯେ ଡିଏଲ୍ଏଡ୍ ଏସ୍ଆର୍ ଏକ୍ଜାମ୍ ହେବ କି ନାହିଁ। ଡିଏଲ୍ଏଡ୍ ଆପଣ ୟୁଜିସି ଅଣ୍ଡରରେ ଆସୁନାହିଁ। ତ ସେଟା ଯେହେତୁ ୟୁଜିସି ଅଣ୍ଡରରେ ଆସୁନାହିଁ, ସେ ଗଭର୍ଣ୍ଣମେଣ୍ଟ ତା ଡିସିସନ୍ ନେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ଡିସିସନ୍ ନେବ। କିନ୍ତୁ ଆମେ ଦେଖିଛେ ପ୍ରିଭିୟସ୍ ଯାହା ବି ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷକୁ ଫଲୋ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଫଲୋ କରିଛି। ଯଦି ୟୁଜିସିର ଏକ୍ଜାମ୍ ହେଉଛି, ଓଡ଼ିଶାରେ ହେଇପାରୁଛି, ତା ଡିଏଲ୍ଏଡ୍ ସେକେଣ୍ଡ ଏକ୍ଜାମ୍ ହେଇପାରିବ। ହୁଏତ ସେପ୍ଟେମ୍ବର ସୁଦ୍ଧା କରିପାରନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଆମେ ତା ନଜର ରଖିଛେ, ତାର ଡିସିସନ୍ ଯାହା ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଆଇ ଦିଅନ୍ତୁ।